ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି।
ଶଶୀଲ ବଜାରର ତିନୋଟି ଦୋକାନରୁ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜୟପୁର ଫାଣ୍ଡିର ଶଶୀଲ ବଜାରରେ ସୁଦର୍ଶନ ବେହେରାଙ୍କ ତେଜରାତି ଦୋକାନରୁ 30,000 ଟଙ୍କା ଏବଂ ଦତ୍ତନାରାୟଣ ଦାସ ଓ ନିରଞ୍ଜନ ସାହୁଙ୍କ ଦୋକାନରୁ ପ୍ରାୟ 10,000 ଟଙ୍କାର ଜିନିଷ ଚୋରି ହୋଇଛି। ଏନେଇ ସୁଦର୍ଶନ ଜୟପୁର ଫାଣ୍ଡିରେ ଅଭିଯୋଗ କରିଥିଲେ, କିନ୍ତୁ ଫାଣ୍ଡି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ପଚାରିବାରୁ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସେ କହିଛନ୍ତି। ଅପରପକ୍ଷରେ ସୁଦର୍ଶନ ନ୍ୟାୟ ପାଇଁ ଗଣମାଧ୍ୟମକୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ନାଁଟା କହିବେ?
ଦତ୍ତନାରାୟଣ ଦାସ।
ପଞ୍ଚାୟତ ନା?
ବାଜପୁରା।
କ'ଣ ହେଇଛି ଆପଣଙ୍କର?
ଦୋକାନ ଚୋରି ହେଇଛି ଆଉ।
କ'ଣ କେମିତି ଦୋକାନ ଚୋରି ହେଲା?
ଆମେ ବୁଧବାର ଦିନ 9ଟା ବେଳେ ଦୋକାନ ବନ୍ଦ କରି ଗଲୁ। ରାତି 9ଟାରେ ବନ୍ଦ କରି ଗଲା ପରେ ସକାଳୁ ଆମେ ଖବର ପାଇଲୁ ଯେ ତାଲା ଭଙ୍ଗା ହେଇଛି। ଆଜି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଦୋକାନ ସବୁ ସଫା।
କ'ଣ କ'ଣ ଆପଣଙ୍କର ଚୋରି ହେଇଛି?
ଏଇ ପାନ ଦୋକାନ ଯାହା ଚୋରି ହେଇଛି ଆଉ।
ପାଖାପାଖି ତଥାପି କେତେ?
ବିସ୍କୁଟ, ଚକୋଲେଟ୍, ଗୁଟକା।
ପାଖାପାଖି କେତେ ଟଙ୍କା ଆପଣଙ୍କ ଚୋରି ହେଇଛି?
4-5 ହଜାର ଟଙ୍କା।
ଆପଣ ଏ ନେଇ ଥାନାରେ ଦେଇଛନ୍ତି ଏତଲା?
ଆଜ୍ଞା।
କୋଉଠି ଦେଇଥିଲେ?
ଆମ ଫାଣ୍ଡିରେ, ଜୟପୁର ଫାଣ୍ଡି।
କ'ଣ ସାର୍ କହିଲେ?
ସାର୍ କହିଥିଲେ ଆସିବେ ବୋଲି ଆଉ।
ଆଜି ପର୍ଯ୍ୟନ୍ତ ଆସିନାହାନ୍ତି?
ନା।
ଆପଣ କ'ଣ ଚାହୁଁଛନ୍ତି?
ଆଉ ନ୍ୟାୟ ଚାହୁଁଛୁ, ଚୋର ଧରା।